ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଆଜି ଦେଖିବାକୁ ମିଳିଛି ଆକ୍ସନ। ଆଜି ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ରାଧା ମୋହନ ଦାସଙ୍କ ଉପସ୍ଥିତିରେ ଦୀଘା ଜଗନ୍ନାଥ ମନ୍ଦିର ଫାଟକରେ ଲେଖାଯାଇଥିବା ଧାମ ଫଳକକୁ ହଟାଯାଇଛି। ସେଠାରେ ଲାଗିଥିବା ଜଗନ୍ନାଥ ଧାମ ଫଳକକୁ ଖୋଲାଯାଇ ସେଠାରେ ଜଗନ୍ନାଥ ମନ୍ଦିର ଫଳକ ଲଗାଯାଇଛି। ସେହିଭଳି ମନ୍ଦିର ବାହାରେ ଯେଉଁଠି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଥିଲା, ସେଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରର ଏକ ବ୍ୟାନର ଲଗାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ଆକ୍ସନକୁ ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରୀମନ୍ଦିର ସେବାୟତ ସ୍ୱାଗତ କରିଛନ୍ତି।
କାଲି ନିଷ୍ପତ୍ତି, ଆଜି ଆକ୍ସନ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ, ଲେଖାଗଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଫାଟକରେ ଲେଖାଯାଇଥିବା ଧାମ ଫଳକକୁ ହଟାଯାଇଛି। ସେଠାରେ ଲାଗିଥିବା ଜଗନ୍ନାଥ ଧାମ ଫଳକକୁ ଖୋଲାଯାଇ ସେଠାରେ ଜଗନ୍ନାଥ ମନ୍ଦିର ଫଳକ ଲଗାଯାଇଛି। ସେଭଳି ମନ୍ଦିର ବାହାରେ ଯେଉଁଠି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଥିଲା, ସେଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ରର ଏକ ବ୍ୟାନର ଲଗାଯାଇଛି। ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇବା ମାତ୍ରେ ଦୀଘାରୁ ଧାମ ଶବ୍ଦ ହଟାଇବାକୁ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏହାକୁ 24 ଘଣ୍ଟା ନ ପୂରୁଣୁ ଦୀଘାରେ ଦେଖିବାକୁ ମିଳିଥିଲା ଆକ୍ସନ। ଆଜି ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ରାଧା ମୋହନ ଦାସଙ୍କ ଉପସ୍ଥିତିରେ ଦୀଘା ଜଗନ୍ନାଥ ମନ୍ଦିର ଫାଟକରେ ଲେଖାଯାଇଥିବା ଧାମ ଫଳକକୁ ହଟାଯାଇଛି। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରରେ ଲାଗିଥିବା ଧାମ ଫଳକକୁ ହଟାଯାଉଥିଲା।
ଅହଙ୍କାର ଗର୍ବ ସବୁ ଭାଙ୍ଗିଛି, ସରକାର ବଦଳିଛି। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରାଯାଉଥିଲା, ନୀତିକାନ୍ତି ଯେଉଁ ବିଭ୍ରାଟ କରାଯାଉଥିଲା, ତାର ମଧ୍ୟ ଚିତ୍ର ବଦଳିଛି। କୋଟି କୋଟି ଓଡ଼ିଆଙ୍କ ପାଇଁ ଏ ଗର୍ବର କଥା, ଆଉ ସମସ୍ତ ସନାତନୀଙ୍କ ପାଇଁ ଏ ଗର୍ବର କଥା ଯେ ଚାରିଟି ଧାମରୁ ପାଞ୍ଚଟି ଧାମ କରିଥିଲେ ମମତା ସରକାର, ଜିଦ୍ରେ କରିଥିଲେ, କିନ୍ତୁ ଆଜି ଆଉ ସେ ଧାମ ନାହିଁ। ଆଜି କେବଳ ରହିଛି ଯେ ଜଗନ୍ନାଥ କଲଚର ସେଣ୍ଟର।
শুধু আধ্যাত্মিক ভাবনাগত দিক থেকে যে ভুল শব্দবন্ধ এখানে এতদিন যাবৎ ব্যবহার করা হচ্ছিল এবং আধ্যাত্মিক ভাবনার কোথাও আঘাত লাগছিল, সেটাকেই তিনি সংশোধন করেছেন। তিনি ধাম শব্দটা তুলে দিয়ে গোটা এই এরিয়া ক্ষেত্রকে তিনি শ্রী শ্রী জগন্নাথ কালচারাল সেন্টার এবং যেখানে বিগ্রহ আছে, যেখানে পূজা অর্চনা হয়, সেটাকে শ্রী শ্রী জগন্নাথ মন্দির হিসেবেই উল্লেখ।
उड़ीसा के लोग वो जगन्नाथ भक्त हैं और जगन्नाथ धाम सभी मानते हैं कि पुरी है और सनातन धर्म के अनुसार पुरी का बहुत ही विशेष स्थान है। तो हम इसका स्वागत करते हैं, ये जो नाम चेंज हुआ है, और हम ये आशा करते हैं कि उड़ीसा के लोग प्रसन्न होंगे और जो ये मन मिटाव हो गया था वो दूर होगा।
ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ମୋର ବନ୍ଧୁ ମୋହନ ଚରଣ ମାଝୀଙ୍କ ପକ୍ଷରୁ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଅନୁରୋଧ ଆସିଥିଲା। ଏହି ପ୍ରସ୍ତାବ ସନାତନ ସଂସ୍କୃତିର ଅନୁକୂଳ ଅଟେ। ପଶ୍ଚିମବଙ୍ଗରେ ପୂର୍ବ ସରକାର ଏହି ପ୍ରକଳ୍ପର ନାମ ସହିତ ଧାମ ଶବ୍ଦ ଯୋଡ଼ି ସନାତନ ପରମ୍ପରା ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିଲେ। ପୂର୍ବ ସରକାରଙ୍କ ଏହି ନିଷ୍ପତ୍ତି ଠିକ୍ ନଥିଲା। ଭଗବାନ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ବରଂ ସାରା ପୃଥିବୀର କୋଟି କୋଟି ଭକ୍ତଙ୍କର ଆରାଧ୍ୟ ହୋଇଥିବାରୁ ଏହି ନିଷ୍ପତ୍ତି ସମସ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ନିଆଯାଇଛି। ଏହା ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ଭ୍ରାତୃଭାବ ଓ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ସୁଦୃଢ଼ କରିବ ବୋଲି କହିଥିଲେ ଶୁଭେନ୍ଦୁ ଅଧିକାରୀ।
तुरंत वहां से धाम शब्द को हम लोग निकाल देगा। আগামী দুদিনের মধ্যে সরকারিভাবে জানিয়ে দেব। সেই স্থাপত্য সেটা মন্দির নামেই পরিচিত হবে, শ্রী জগন্নাথ দেব মন্দির হিসেবে। श्री जगन्नाथ टेम्पल उनका पूजा पाठ और भगवान का जो नियम है वो मान के होगा।
ପଶ୍ଚିମବଙ୍ଗର ତତ୍କାଳୀନ ମମତା ବାନାର୍ଜୀଙ୍କ ସରକାର ଦୀଘାରେ ଜଗନ୍ନାଥ ମନ୍ଦିରର ନାମକୁ ଜଗନ୍ନାଥ ଧାମ ଭାବେ ନାମକରଣ କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ଓଡ଼ିଶା ସରକାରଙ୍କ ଆପତ୍ତି ସତ୍ତ୍ୱେ ମମତା ଏହି ନାମକରଣର ସଂଶୋଧନ କରିନଥିଲେ। ଏବେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦୀଘାରୁ ହଟିଛି ଧାମ ଶବ୍ଦ।
ଯାହାକୁ ଓଡ଼ିଶାରେ ଜଗନ୍ନାଥ ପ୍ରେମୀ, ଭକ୍ତ ଓ ଶ୍ରୀମନ୍ଦିର ସେବାୟତ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ କହିଛନ୍ତି, ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ରକୁ ବୁଝାଏ। ଦେଶରେ ରହିଥିବା ଚାରିଧାମ ଭିତରୁ ଜଗନ୍ନାଥ ଧାମ ପୁରୀ ହେଉଛି ଶ୍ରେଷ୍ଠ ଧାମ। ସେହିଭଳି ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ବର୍ତ୍ତମାନର ପଶ୍ଚିମବଙ୍ଗ ସରକାର ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ସ୍ୱୀକାର କରି ଧାମ ଶବ୍ଦକୁ ଉଚ୍ଛେଦ କରିବା ପାଇଁ ଯେଉଁ ମାନସିକତା ନେଇଛନ୍ତି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏକ ଆନନ୍ଦର ବିଷୟ।
ସ୍ୱାଗତ ଯୋଗ୍ୟ ଯେ ଶୁଭେନ୍ଦୁ ସରକାର କହିଲେ ଯେ ଏଇଟା ସେ ଆଗରୁ ଉପଲବ୍ଧି କରିଛନ୍ତି, କିନ୍ତୁ ନିରୁପାୟ ଥିଲେ, ତାଙ୍କ ହାତରେ ପାୱାର ନଥିଲା। ଯେବେ ପାୱାର ଆଇଲା ସେ କାଢ଼ିଦେଲେ। କାହିଁକିନା ଏଇଟା ଲକ୍ଷାଧିକ ଲୋକ କ୍ରିଟିସାଇଜ କରୁଛନ୍ତି। ଏ ଧାମ ତ ଗୋଟେ ଧାମ, ଜଗନ୍ନାଥ ଧାମ। ଆଉ ଧାମ ଆସିଲା କୋଉଠି? ଚାରି ଧାମ থেকে ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସ୍ୱୟଂ ବିରାଜମାନ ନୀଳାଞ୍ଚଳ ମହାପ୍ରଭୁ।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦୀଘାରୁ ଧାମ ଶବ୍ଦ ହଟାଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶାବାସୀ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଦୀଘାରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7।